ବରଂ ମୁଁ ତ କହିବି ୟା ଦ୍ୱାରା ସେ ଡାଇଭର୍ଟ ହେବେ, କାହାକୁ ବି ସେ ଭଲ ପାଇପାରିବେନି। ଯାହାଦ୍ୱାରା ତମେ ଯାହା ଚିନ୍ତା କରୁଛ ଜଷ୍ଟ ଓଲଟା ହେବ। ମୋତେ ବୁଝିବାକୁ ଚେଷ୍ଟା କର ଭୂମି, ଯଦି ତମେ ସେକେଣ୍ଡ ମ୍ୟାରେଜ୍ ନ କର ତାହେଲେ ଜୟଙ୍କ ମନ ଭିତରୁ ତମେ ବାହାରି ପାରିବନି, ଆଉ ଜୟ ବି କାହାକୁ ଭଲ ପାଇପାରିବେନି। ଆଉ ଯଦି ତମେ ଏସବୁ କରିପାରିବନି ତାହେଲେ କହିଦିଅ କି ତମେ ଚାହୁଁନ ଆଭା ଆଉ ତା ପିଲାକୁ ଭଲ ପାଇବା ମିଳୁ, ନ୍ୟାୟ ମିଳୁ, ଅଧିକାର ମିଳୁ।
ମୁଁ ଚାହୁଁଛି ସେମାନେ ଏକ ହେଇଯାଆନ୍ତୁ। ଆଭାଙ୍କ ପିଲାକୁ ଜୟ ଗ୍ରହଣ କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ। ମୁଁ ହାର୍ଟଲି ଚାହୁଁଛି, ମୁଁ ହାର୍ଟଲି ଚାହୁଁଛି, ଚାହୁଁଛି ମୁଁ।
Cool down, cool down Bhumi, just relax. ତମେ ବହୁତ ଇଣ୍ଟେଲିଜେଣ୍ଟ, ସୋ ଯାହା ବି ଚିନ୍ତା କରିବ ଭଲ ଚିନ୍ତା କରିବ, ତା ନହେଲେ ଗୋଟେ ନୁହେଁ ପାଞ୍ଚ ପାଞ୍ଚଟା ଜୀବନ ନଷ୍ଟ ହେଇଯିବ। ନା ଏଠି ତମେ ଶାନ୍ତିରେ ବଞ୍ଚିପାରିବ, ନା ସେଠି ଜୟ ଆଉ ଆଭା ସେମାନଙ୍କର ସେ ପିଲାକୁ ବି ଭଲ ପାଇବା ମିଳିବନି। ବାହାରେ ଯେଉଁ ବାପା ବସିଛନ୍ତି ତମର, ତମକୁ କେମିତି ସାରା ଜୀବନ ଏକା ରହିବାର ଦେଖି କେମିତି ଶାନ୍ତିରେ ବଞ୍ଚିପାରିବେ? ଆଉ ଯଦି ତମେ ବାହା ହେବାର ପାଇଁ ରାଜି ହୁଅ ତାହେଲେ ସମସ୍ତଙ୍କ ଜୀବନ ବଞ୍ଚିଯିବ, ସବୁକିଛି ସଜାଡ଼ି ହେଇଯିବ। ତେବେ ସବୁକିଛି ତମର ଗୋଟେ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତମେ ଯଦି ମୋତେ ବାହା ହେବା ପାଇଁ ରାଜି ନୁହଁ ଦେନ୍ it's okay, ମନା କରିଦିଅ, ମୁଁ ଚାଲିଯିବି। କିନ୍ତୁ ତମକୁ ସେକେଣ୍ଡ ମ୍ୟାରେଜ୍ କରିବାକୁ ପଡ଼ିବ। ଦେଖ ଭୂମି, ମୁଁ ତମ ଅତୀତକୁ ଜାଣିଛି, ସେଇଥିପାଇଁ ଗୋଟେ ଭଲ ବନ୍ଧୁ ହିସାବରେ ଆମ ସମ୍ପର୍କକୁ ରେସ୍ପେକ୍ଟ ଦେଇ ବାକି ଲାଇଫକୁ ଆଗେଇ ନେଇଯାଇପାରିବି। ବାସ୍ ଏତିକି, ଆଉ ବାକି ଅପ୍ ଟୁ you. ଭଲରେ ଚିନ୍ତା କରି ଜବାବ ଦେବ ଭୂମି।